ଜୁହାର, ବିଏନ୍ ନ୍ୟୁଜ୍ରେ ମୁଇଁ ସମ୍ରାଟ ବାଗ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଅଛେଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଉତ୍ତମ ପଞ୍ଚାୟତର ଗଜଲକ୍ଷ୍ମୀ ପଡ଼ିଆଠାରେ। ଆଉ ଆପଣମାନେ ଦେଖିପାରୁଥିବେ, ଗଜଲକ୍ଷ୍ମୀ ପଡ଼ିଆଠାରେ ଗୋଟେ ମଣ୍ଡପ ଅଛେ ଆଉ ଇନ ପୂଜା ଚାଲିଛେ। ଆସୁନ୍, ଆମେ ଇନ ଲୋକମାନଙ୍କୁ ପଚରାମା ଆଉ ଇ ବାବଦରେ ଜାନ୍ମା। ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ହଉଛେ ପ୍ରକାଶ ଭୋଇ, ଗଜଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ।
କେତେ ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍?
ଆମର ଏ ପୂଜାଟା 2014ରେ ଷ୍ଟାର୍ଟ କରିଥିଲୁ, ଆଜକେ ପ୍ରାୟ 8 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହେବା।
ଏଇଟା କେନ୍ ହିସାବରେ ପୂଜାଟା କରୁଛନ୍? ଏଇଟା ତମର କାଣା, ଏଇଟା ପିଲାମାନଙ୍କର ଗୋଟେ ଏକତା କି କିଛି ଗୋଟେ ଗ୍ରୁପଟେ ତ ଥିବ ନାଇଁ, ତ ସେ ବାବଦରେ ଟିକେ କହୁନ୍ ଆମକୁ।
ନାଇଁ, ପୂଜାଟା ଆକ୍ଚୁଆଲି ଆମର ଅଞ୍ଚଳରେ ଏଇଟା ଆଞ୍ଚଳିକ ପୂଜା, ଆଉ ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ସବୁ ଯୁବକ ଭାଇମାନେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଉତ୍ତମ ଉଦୟପାଲିର ଯେନ୍ 30ଟା ଗ୍ରୁପ୍ ପାର୍ଟିର ମହିଳାମାନେ ଅଛନ୍, ସେମାନେ ବି ଆମର ସାଙ୍ଗେ ଅଛନ୍, ତଥା ଆଉ ସମସ୍ତ ଅଞ୍ଚଳର ଭଦ୍ର ବ୍ୟକ୍ତି ବି ଆମର ସାଙ୍ଗେ ସାମିଲ ହେଇକରି ଅଛନ୍। ସମସ୍ତଙ୍କର ମିଳିମିଶିକରି ପୂଜାଟା ହଉଛେ।
ଆପଣଙ୍କର ପରିଚୟଟା ଦଉନ୍।
ସୋମନାଥ ସାହୁ, ଗଜଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ।
ତ ଆଜି ଗଜଲକ୍ଷ୍ମୀ ପୂଜା ହେଲା ଆମେ ଦେଖିଛୁ, ଆଉ କଲଶ ଯାତ୍ରା ବି ହେଲା। ତ ଆଜି ଇ ବାବଦରେ ଆମର ଦର୍ଶକମାନଙ୍କୁ କିଛି କହୁନ୍।
ପ୍ରତିବର୍ଷ ତ କଳସ ଯାତ୍ରା ଆମର ହେସି, ପ୍ରାୟ 108 କଳସ ଆମେ ଆନସୁଁ, କିନ୍ତୁ ଏ ବର୍ଷ କରୋନା କଟକଣା ମାନିକିରି ଆମେ ବି କରିଛୁ, ସେଇ ହିସାବରେ 108 କଳସ ଆନିଛୁ।
ଆଜ୍ଞା, ଆମର ଅଞ୍ଚଳରେ ପୂଜା ପାଠଟା ହଉଛେ ଗଜଲକ୍ଷ୍ମୀ ପୂଜା, ଆଉ ଇ ବାବଦରେ ଟିକେ ଆମକୁ କହୁନ୍।
ହଁ, ମୋର୍ ନାଁ କୈଳାସ ଦୁଆନ। ମୁଇଁ ଉତ୍ତମର ଗୋଟେ ଗଜଲକ୍ଷ୍ମୀ ପିଲାମାନଙ୍କର ଗୋଟେ ସାଙ୍ଗ ଅଟେ। ତ ଏଇଟା 8 ବରଷ ହେଲା ଆଜକେ ପୂଜା ହଉଛେ। ପିଲାମାନେ ସମସ୍ତେ ଲାଗିକରି ପୂଜାଟା କରୁଛନ୍, ସମସ୍ତେ ଭଲ ଉତ୍ସାହରେ କରୁଛନ୍। ମୁଇଁ ଯାହା ଅନୁଭବ କରୁଛେ ଯେ ଆଗକୁ ଆଉ ଭଲ ହେବା ବୋଲି ମୋର ତାର୍ ମାନେ ଆଶା କରୁଛେ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଇଁ ଗଜଲକ୍ଷ୍ମୀ ପୂଜାର କର୍ତ୍ତା। ଆଜକେ 8 ବରଷ ହେଲାନ ଇନୁ ଗଜଲକ୍ଷ୍ମୀ ପୂଜା ହଉଛେ। ଆଉ ବି ଅନେକ କର୍ତ୍ତା ଅଛନ୍। ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ହଉଛେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ଶ୍ରୀ ଅଶୋକ କୁମାର ଦାସ, ଉତ୍ତମ ପଞ୍ଚାୟତ ଲେଲେର ଗ୍ରାମର।
ଆଜ୍ଞା, ଆପଣ ଇନ କେତେ ବର୍ଷ ହେଲା ଏନ୍ତା ପୂଜା ପାଠ କରି ଆସୁଛନ୍?
ଏଟା ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜା, ଏଟା ଏ ବର୍ଷ 8 ନମ୍ବର ବର୍ଷ ଏଇଟା।
ଆଜ୍ଞା, ଆମେ ଦେଖୁଛୁ ଆଜି ବହୁତ ଲୋକ ଅଛନ୍, ଭକ୍ତମାନେ, ଆଉ ଆପଣ ଇନ ଏକଲା ପୂଜା କରସନ୍ କି ଆପଣଙ୍କୁ ଆଉ କିଏ ସାହାଯ୍ୟ କରସନ୍?
ନାଇଁ, ଆଉ ସହଯୋଗ କରସନ୍। ତାପରେ ଆମର୍ ଆଖରି ଲାଷ୍ଟ ଦିନ ଆମର୍ ଅମାଭନା ବ୍ଲକର ସବୁ ବ୍ରାହ୍ମଣ ସମାଜର 7 ଜଣ ପଣ୍ଡିତ, ଯେନ୍ ବର୍ଷ 8-10 ଜଣ ପଣ୍ଡିତ ବି ଆସିକରି ପୂଜାରେ ଅଂଶଗ୍ରହଣ କରସନ୍। ସମସ୍ତେ ଥାଇକରି ପୂର୍ଣ୍ଣାହୁତି ହେସି।
ତ।